ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ପଣସ ମଞ୍ଜିର ବରା। ସେଥିପାଇଁ ମୁଁ ଏଠି କିଛି ପଣସ ମଞ୍ଜି ନେଇଛି। ପଣସ ମଞ୍ଜିକୁ ଆମେ ଏବେ କାଟି ନେବା। ପଣସ ମଞ୍ଜି ମୁଁ ଏଠି ଗୋଟେ ପଣସ ମଞ୍ଜିକୁ ଚାରି ଖଣ୍ଡ କରି କାଟି ତାର ସବୁ ଚୋପାକୁ ମୁଁ ଏଠି ଭଲ ଭାବେ ଛଡ଼େଇ ନେଇଛି। ଏବେ ଚାଲନ୍ତୁ ପଣସ ମଞ୍ଜିକୁ ଭଲ ଭାବେ 2ରୁ 3 ଥର ବା ଭଲ ଭାବେ 3-4 ଥର ଆପଣମାନେ ପଣସ ମଞ୍ଜିକି ଧୋଇ ନେବେ। ତାର ଯେତେ କଷ ପାଣି ଥିବ ସବୁ ବାହାରିଯିବ। ଏବେ ସେଇ ପଣସ ମଞ୍ଜିକୁ ଗୋଟେ ପ୍ରେସର କୁକରରେ ଦେଇଦେବା ଆଉ ସେଇଥିରେ ଅଳ୍ପ ଟିକେ ପାଣି ଦେବା। ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେବା। ଆଉ ଗୋଟେ ଆଳୁକୁ ମୁଁ ଏଠି ଦେଇଦେଇଛି। ଆଳୁକୁ ମୁଁ ଦୁଇ ଖଣ୍ଡ କରିନେଇଛି। ଆଳୁକୁ ଦେଇ ଆମେ ଏବେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ସିଝେଇ ନେବା। ଏବେ ତାକୁ ଲୁଣ ହଳଦୀ ଟିକେ ଦେଇଦେଲେ ଆମର ପଣସ ମଞ୍ଜିର ସିଝେଇବା ବେଳେ ଯଦି ଆମେ ଲୁଣ ଦେବା, ଆମ ବରାଟି ବହୁତ ଟେଷ୍ଟ ଲାଗିବ। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ, ତାପରେ ମିଡ଼ିୟମରେ ତିନୋଟି ସିଟି ଦେବେ। ତାପରେ ଅଟୋମେଟିକ୍ ପ୍ରେସର ରିଲିଜ୍ ହେଲା ପରେ ଆପଣ ପ୍ରେସର କୁକରକୁ ଖୋଲି ନେବେ। ଏଠି 2 ମୁଠା ଅରୁଆ ଚାଉଳକୁ ମୁଁ ବତୁରେଇ ନେଇଥିଲି ଗୋଟେ ଘଣ୍ଟା ପୂର୍ବରୁ। ଏବେ ସେ ଅରୁଆ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଚାଉଳ ଦେଲା ପରେ ଆମେ ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଜିରା ଟିକେ ନିଶ୍ଚୟ ଦେବେ, ବହୁତ ଭଲ ଲାଗିବ। ଏବେ 7ରୁ 8 କୋଲା ରସୁଣ, 2-3 ଖଣ୍ଡ ଛୋଟ ଛୋଟ ଅଦା ଦେଇଦେବେ। ଗୋଟେ ଶୁଖିଲା ଲଙ୍କା ଏଠି ଆମେ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା, କାରଣ ଲୁଣ ଆମେ ପଣସ ମଞ୍ଜି ସିଝିଲା ବେଳେ ଆଡ଼୍ କରିଛେ। ହଳଦୀ ମଧ୍ୟ ଏଠି କିଛି ଦେଇଦେବା। ଏବେ ଅଳ୍ପ ପାଣି ଦେଇ ତାକୁ ଦେଖନ୍ତୁ, ମୁଁ ଏଠି ଚିକଣ କରି ବାଟିକି ନେଇ ଆସିଲି। ଦେଖନ୍ତୁ, ଏଠି ଭଲ ଭାବେ ଚିକଣ କରି ମୁଁ ଚାଉଳଟିକୁ ବାଟି ନେଇ ଆସିଲି। ଏପଟେ ଚାଲନ୍ତୁ ଆମେ ଦେଖିନେବା ଆମ ପଣସ ମଞ୍ଜି ସିଝିଛି କି ନାହିଁ। ଏଠି ଦେଖନ୍ତୁ, ପଣସ ମଞ୍ଜି ଆମର ଏଠି ଭଲ ଭାବେ ସିଝି ଯାଇଛି, କେତେ ସୁନ୍ଦର ଭାବେ ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ଆଳୁର ଚୋପାକୁ ଏଠି ଛଡ଼େଇ ନେବା। ଆପଣ ଚାହିଁଲେ ଏଠି ଆଳୁଟିକୁ ସ୍କିପ୍ କରିପାରନ୍ତି। ଯଦି ଆଳୁ ସ୍କିପ୍ କରିବେ, ଆପଣ ଏଥିରେ କ'ଣ ଆଡ଼୍ କରିବେ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିନେବି। ଏବେ ସେ ପଣସ ମଞ୍ଜିକୁ ଟିକେ ଟିକେ ଏମିତି ଚକଡ଼ି ନେବା। ଆପଣ ଚାହିଁଲେ ଭଲ ଭାବେ ଚକଡ଼ି ପାରନ୍ତି, କିନ୍ତୁ ମୁଁ ଏଠି ଟିକେ ରଖିବି, ଦରଦରା ରଖିବି, କାରଣ ଖାଇଲେ ବେଳେ ପାଟିକୁ ଟିକେ ଭଲ ଲାଗିବ ସେଥିପାଇଁ। ଏବେ ସେ ଆଳୁକୁ ପଣସ ମଞ୍ଜି ସହିତ ଭଲ ଭାବେ ଆମେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ସେଥିରେ କିଛି କଟା ହେଇଥିବା ପିଆଜ ଆଡ଼୍ କରିବା ଆଉ କିଛି କଞ୍ଚା ଲଙ୍କା ଆଡ଼୍ କରିବା। ଏଠି ପିଆଜ ତ ନିଶ୍ଚୟ ଆପଣମାନେ ଆଡ଼୍ କରିବେ। ପିଆଜ ଟିକେ ଆଡ଼୍ କଲେ ବରାରେ ବହୁତ ଭଲ ଲାଗିବ। କଞ୍ଚା ଲଙ୍କା ଏଠି ଟିକେ ଦେଖିକି ଆଡ଼୍ କରିବେ, କାରଣ ଆମେ ଗୋଟେ ଶୁଖିଲା ଲଙ୍କା ବାଟିଛେ ସେଥିପାଇଁ। ଏଠି ଯଦି ଆପଣ ଚାହିଁବେ, ଏଠି କଞ୍ଚା ଲଙ୍କାକୁ ମଧ୍ୟ ସ୍କିପ୍ କରିପାରିବେ। ଯେଉଁ ଚାଉଳକୁ ଆମେ ବାଟିକି ରଖିଥିଲେ, ସେ ଚାଉଳକୁ ଏଠି ଦେଇଦେବା। ଚାଉଳକୁ ଦେଇ ଆମେ ୟାକୁ ଏବେ ଭଲ ଭାବେ ମିଶାଇ ନେବା। ଆପଣ ଏଇ ସମୟରେ ଯଦି ଆଳୁ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ 2 ଚାମଚ ଏଠି ବେସନ ଆଡ଼୍ କରିନେବେ। ଆପଣଙ୍କ ବରାଟି ବହୁତ ଭଲ ଲାଗିବ। ବେସନ ଆଳୁ ବଦଳରେ ଆପଣ ଏଠି ବେସନ ଆଡ଼୍ କରିବେ। ଗୋଟେ ପ୍ୟାନ୍କୁ ଏଠି ଗରମ କରିନେବା। ସେଥିରେ କିଛି ତେଲ ଆଡ଼୍ କରିବା, କାରଣ ଆମେ ତାକୁ ସେଲୋ ଫ୍ରାଏ କରିବା। ବରା ଯେହେତୁ କରୁଛେ, ଅଳ୍ପ ଟିକେ ତେଲ ଦେଇଦେବା। ତେଲଟି ଭଲ ଭାବେ ଗରମ ହେଲା ପରେ ଆମେ ହାତରେ ଏମିତି ବରା ଗୁଡ଼ିକୁ ଦେଇଦେବା। ଏବେ ବରା ଗୁଡ଼ିକୁ ଦେବା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖି ତାକୁ ଓଲଟ ପାଲଟ କରି ଏମିତି ସେକି ନେବା। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।